ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶ୍ରୀଲଙ୍କାରୁ ଓଡ଼ିଶା ଉପକୂଳ ମୁହାଁ ଅଲିଭ ରିଡଲେ, 27 ଦିନିଆ ଯାତ୍ରା। ପ୍ରକୃତିର ବିରଳ ଅଲିଭ ରିଡଲେ କଇଁଚଙ୍କ ଶ୍ରୀଲଙ୍କା ଉପକୂଳରୁ ଓଡ଼ିଶା ଉପକୂଳ ମୁହାଁ ହୋଇଛନ୍ତି। ଗଞ୍ଜାମ ଉପକୂଳ ପ୍ରୟାଗଠାରୁ ସୁନାପୁର ପର୍ଯ୍ୟନ୍ତ ପ୍ରାୟ 58 କିଲୋମିଟର ବେଳାଭୂମି ରହିଥିବା ବେଳେ ଅଲିଭ ରିଡଲେ କଇଁଚ ଋଷିକୁଲ୍ୟା ମୁହାଣ ବାଲୁକା ଶଯ୍ୟାରେ ଅଣ୍ଡାଦାନ କରିଥାନ୍ତି। ଏଥିପାଇଁ ଅଲିଭ ରିଡଲେ କଇଁଚ ପ୍ରତିବର୍ଷ ଶ୍ରୀଲଙ୍କା ଉପକୂଳରୁ ଓଡ଼ିଶାକୁ ଆସିଥାନ୍ତି। ଏହି ଯାତ୍ରା ପାଇଁ ସେମାନଙ୍କୁ ପ୍ରାୟ 27 ଦିନ ସମୟ ଲାଗିଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଓଡ଼ିଶା ଉପକୂଳରେ ନଭେମ୍ବରରୁ ଏପ୍ରିଲ ପ୍ରାୟ 6 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଏହାପରେ ପୁଣି ଥରେ ସେମାନେ ଖାଦ୍ୟ ଅନ୍ୱେଷଣରେ ଶ୍ରୀଲଙ୍କାର କଲେନାଇ, କଲମ୍ବୋ ଓ ଜାଫା ଉପକୂଳକୁ ଚାଲିଯାଇଥାନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ ଡ୍ରୋନ୍ କ୍ୟାମେରା। ଡିୱାଇ ଏନ୍ଆର୍ଏଲ୍ଏମ୍ ଅଧୀନରେ 1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଯୋଜନା ନମୋ ଡ୍ରୋନ୍ ଦିଦିକୁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଯୋଜନାରେ 2024-25ରୁ 2025-26 ମଧ୍ୟରେ 14,500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବା, ବର୍ତ୍ତମାନ ପାଇଁ ତରଳ ଓ ସାର କୀଟନାଶକ ପ୍ରୟୋଗ ପାଇଁ ଡ୍ରୋନ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଭାରତକୁ ପ୍ରଥମ ଥର ଶତ୍ରୁ ରାଷ୍ଟ୍ର କହିଲା କାନାଡା, ଏହି ସବୁ ଦେଶ ତାଲିକାରେ କଲା ସାମିଲ। କାନାଡାରେ ଜଷ୍ଟିନ ଟ୍ରୁଡୋଙ୍କ ସରକାର ପ୍ରଥମ ଥର ପାଇଁ ସରକାରୀ କାଗଜପତ୍ରରେ ଭାରତକୁ ଶତ୍ରୁ ରାଷ୍ଟ୍ର ବୋଲି କହିଛନ୍ତି। ଶତ୍ରୁ ଦେଶ ତାଲିକାରେ ଭାରତକୁ ରଖିଛି କାନାଡା। କାନାଡାର ରାଷ୍ଟ୍ରୀୟ ସାଇବର ବିପଦ ଆକଳନ 2025-26 ରିପୋର୍ଟରେ ଭାରତକୁ ବିପଦ ଥିବା ଦେଶଗୁଡ଼ିକ ତାଲିକାରେ ସାମିଲ କରାଯାଇଛି। ଏହି ରିପୋର୍ଟକୁ କାନାଡାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ଜାରି କରାଯାଇଛି। ଦୀପାବଳିରେ ସରକାର ବାଣ ବ୍ୟାନ୍ କରିବା ସତ୍ତ୍ୱେ ସହରବାସୀ ଜବରଦସ୍ତ ବାଣ ଫୁଟାଇ ଦୀପାବଳି ପାଳନ କରିଥିଲେ। ଅନେକ ଅଞ୍ଚଳରେ AQI ସ୍ତର 350ରୁ ଅଧିକ ରେକର୍ଡ ହୋଇଛି। ଦୁନିଆର ଶ୍ରେଷ୍ଠ 10ଟି ପ୍ରଦୂଷଣ ସହର ହେଉଛି ଦିଲ୍ଲୀ, ଲାହୋର, ବେଜିଂ, ଢାକା, ଉହାନ, ମୁମ୍ବାଇ, କାଠମାଣ୍ଡୁ, ବାଗଦାଦ, ଦୁବାଇ, କରାଚି। ପୋସ୍କୋ ଆଣୁଛି ବିପୁଳ ନିଯୁକ୍ତି, ଜାଣନ୍ତୁ କେଉଁଠି ଖୋଲୁଛି ବ୍ରାଞ୍ଚ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରୁଛି ପୋସ୍କୋ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ପୋସ୍କୋ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଥିବା ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ପ୍ରସ୍ତାବିତ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ମେଗା ପ୍ଲାଣ୍ଟ ପାଇଁ କେତେ ପୁଞ୍ଜିନିବେଶ ରହିବ, କେନ୍ଦୁଝରର କେଉଁଠି ପ୍ଲାଣ୍ଟ ବସିବ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଅକ୍ଟୋବରରେ 4592 କୋଟି ଜିଏସଟି, ଦେଶରେ 1.87 ଲକ୍ଷ କୋଟି ସଂଗ୍ରହ। ଚଳିତ ବର୍ଷ ଅକ୍ଟୋବରରେ ରାଜ୍ୟରେ 4592 କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଜିଏସଟି ସଂଗ୍ରହ ହୋଇଛି। ଏହା 2023 ଅକ୍ଟୋବରରେ ସଂଗ୍ରହ ହୋଇଥିବା 4177 କୋଟି ଟଙ୍କା ଜିଏସଟି ତୁଳନାରେ 10% ଅଧିକ। ଚଳିତ ବର୍ଷ ସେପ୍ଟେମ୍ବରରେ ରାଜ୍ୟରେ 4596 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଥିବା, ଯାହା ଅକ୍ଟୋବର ତଥ୍ୟ ତୁଳନାରେ ସାମାନ୍ୟ ଅଧିକ। କେହି ମାନିଲେନି, 2 ଦିନ ରାତି ସାରା ଫୁଟିଲା ବାଣ, ରାଜଧାନୀରେ ପ୍ରଦୂଷଣ ପାରଦ ଉପର ମୁହାଁ। କେହି ମାନିଲେନି କଟକଣା। 2 ଦିନ ଧରି ସନ୍ଧ୍ୟା 5ଟା ନ ବାଜୁଣୁ ଆରମ୍ଭ କରିଦେଲେ ଢୋ ଢୋ, ଆଉ ତାପରେ ଧୂଆଁମୟ ହୋଇଗଲା ରାଜଧାନୀ ଭୁବନେଶ୍ୱର। ଦୀପାବଳିରେ ବେପରୁଆ ଫୁଟିଲା ବାଣ, ଅଣାୟତ୍ତ ହେଲା ରାଜଧାନୀର ପ୍ରଦୂଷଣ। ବାଣ ଧୂଆଁରେ ଅଣନିଶ୍ୱାସୀ ରାଜଧାନୀ ବାସିନ୍ଦା। ଏଥର 2 ଦିନ ଦୀପାବଳି ପାଳନ ହୋଇଥିବା ବେଳେ ଭୁବନେଶ୍ୱରରେ ଲଗାତାର 2 ଦିନ ଲୋକେ ମାତ୍ରାଧିକ ବାଣ ଫୁଟାଇଛନ୍ତି। ଅତ୍ୟଧିକ ବାଣ ଫୁଟା ଯୋଗୁଁ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଖରାପ ହୋଇଯାଇଛି। ଗତକାଲି ସନ୍ଧ୍ୟାରୁ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। 10 ମିଟର ଆଗକୁ ଦେଖିବା ବି କଷ୍ଟସାଧ୍ୟ ହେଉଥିଲା। ନଭେମ୍ବର ୩ରୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। 3 ତାରିଖକୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2000 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ନଭେମ୍ବର ୩ରୁ ଆରମ୍ଭ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ନଭେମ୍ବର ୩ ତାରିଖରୁ 18 ତାରିଖ ମଧ୍ୟରେ ଅନଲାଇନ ଫର୍ମ ପୂରଣ କରିପାରିବେ। ରାତି 11ଟା ପର୍ଯ୍ୟନ୍ତ ଅନଲାଇନ ଯୋଗେ ଫର୍ମ ପୂରଣ ହୋଇପାରିବ। ବିଶ୍ୱର ଟପ୍ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନି ରାଜ୍ୟ। ଦୀପାବଳି ପରେ Swiss company IQ air report ପ୍ରକାଶ କରିଛି। ଦିଲ୍ଲୀ ପୁଣି ଥରେ ଦୁନିଆର ପ୍ରଦୂଷିତ ସହର ତାଲିକାରେ ଶୀର୍ଷରେ ରହିଛି। ବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିବା ପ୍ରୟାସ କରାଯାଇଥିଲା। ବାଣ ମଧ୍ୟ ବ୍ୟାନ୍ କରାଯାଇଥିଲା। ହେଲେ ବାୟୁ ପ୍ରଦୂଷଣ ଅଧିକ କମ୍ ହୋଇନାହିଁ। ପୂର୍ବରୁ ଘନ କୁହୁଡ଼ି ସହ ସଂଘର୍ଷ କରୁଥିବା ଦିଲ୍ଲୀ ଦୀପାବଳି ପରେ ପୁଣି ଏୟାର କ୍ୱାଲିଟି ଖରାପ ହୋଇଯାଇଛି। ଓପିଟିସିଏଲରେ ନିଯୁକ୍ତି, ନଭେମ୍ବର ୧ରୁ ଆବେଦନ ଆରମ୍ଭ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ଚାକିରି ସନ୍ଧାନରେ ରହିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ OPTCL ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗେଟ୍ 2024 ମାଧ୍ୟମରେ ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ନିଯୁକ୍ତି ପାଇଁ ନଭେମ୍ବର ୧ରୁ ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 21 ତାରିଖରେ ଏହି ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ମୋଟ 50ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ ଏସ୍ଇବିସି, ଏସ୍ସି ଓ ଏସ୍ଟି ବର୍ଗର ପ୍ରାର୍ଥୀଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ଆଜିଠୁ 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପର୍ଯ୍ୟଟନ ଶିଳ୍ପରେ ତ୍ୱରାନ୍ୱିତ ହେବ ପୁଞ୍ଜି ନିବେଶ। ଶନିବାର ଠାରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା Tourism Odisha Standing Tall with Diaspora and Industry Leaders କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ଶ୍ରୀମତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ସରକାର ଆଶା ରଖୁଛନ୍ତି।